ଭାରତୀୟ ଜୀବନ ବୀମା ନିଗମର ନବୀକରଣ କୋରାପୁଟ ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଭାରତୀୟ ଜୀବନ ବୀମା ନିଗମର ପରିଚାଳନା ନିର୍ଦ୍ଦେଶକ ରତ୍ନାକର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କୋରାପୁଟ ଶାଖା ଅତି ପୁରୁଣା। ଏହି ଶାଖା କାର୍ଯ୍ୟାଳୟକୁ ଏବେ ଆଧୁନିକୀକରଣ କରାଯାଇଛି, ଯାହାଦ୍ୱାରା ଗ୍ରାହକମାନଙ୍କୁ ଏହା ଉଚିତ ସେବା ଯୋଗାଇଦେବ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଏଲ୍ଆଇସିର ଗୋଲ୍ଡେନ୍ ଜୁବଲି ଫାଉଣ୍ଡେସନ ଦ୍ୱାରା ଦେଶର ବିଭିନ୍ନ ରାଜ୍ୟରେ ସାମାଜିକ ଦାୟିତ୍ୱବୋଧକୁ ନେଇ ଆର୍ଥିକ ସାହାଯ୍ୟ କରାଯାଉଛି। 2 ଦିନ ତଳେ ଓଡ଼ିଶାର ରେଙ୍ଗାଲିଠାରେ ବ୍ରହ୍ମକୁମାରୀ ସଂଗଠନକୁ ଏକ ବସ୍ ପ୍ରଦାନ କରାଯାଇଥିବା ସେ କହିଛନ୍ତି। କୋରାପୁଟ ଜିଲ୍ଲାରୁ ଯଦି କୌଣସି ପ୍ରସ୍ତାବ ଆସେ, ତାହା ବିଚାରକୁ ନିଆଯାଇ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଏହା ସହ କୋରାପୁଟ ସହିତ ରହିଥିବା ତାଙ୍କ ସମ୍ପର୍କ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। କୋରାପୁଟ ଶାଖା ପରିଚାଳକ ଏନ୍ ଶ୍ରୀନିବାସ ମୂର୍ତ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବ୍ରହ୍ମପୁରର ସିନିୟର ଡିଭିଜନାଲ ମ୍ୟାନେଜର ସୁଶାନ୍ତ କୁମାର ପାଣିଗ୍ରାହୀ, ପି କେ ଡୁଙ୍ଗଡୁଙ୍ଗ ଏବଂ ଜୟଦ ଅଲି ଖାଁ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।